ତଦନ୍ତ ବଢୁଛି, ରହସ୍ୟ ଫିଟୁଛି। ଦ୍ୱିତୀୟ ଦିନରେ ଏସଟିଏଫ୍ ରିମାଣ୍ଡରେ ଥିବା ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀଠାରୁ ସତ ଉଗାଳିବା ପାଇଁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଉଛି। ଏସଟିଏଫ୍ର ପ୍ରଶ୍ନ ବାଣରେ ଘାଇଲା ବୁଖାରୀ ଗୋଟି ଗୋଟି ସତକୁ ବଖାଣୁଛି। ଆଉ ବୁଖାରୀ ମୁହଁରୁ ଏଭଳି କିଛି ସାଂଘାତିକ ସତ ଶୁଣି ଏସଟିଏଫ୍ ମଧ୍ୟ ତାଜୁବ ହୋଇଯାଇଛି। ମିଳିଥିବା ଖବର ହିସାବରେ ବୁଖାରୀ ଟଙ୍କା କମାଇବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା, ଯେଉଁଥିରେ ତିଆରି କରିଥିଲା ଏକ ପର୍ନ ଆପ୍ଲିକେସନ। ଉକ୍ତ ପର୍ନ ସାଇଟ୍ ଜରିଆରେ ଯୁବକମାନଙ୍କୁ ହନି ଟ୍ରାପ୍ କରାଯାଉଥିଲା। ସେହି ପର୍ନ ସାଇଟ୍ରେ ଯୁବତୀମାନଙ୍କର ଭିଡିଓକୁ ଅପଲୋଡ କରାଯାଇଥିଲା। ଯେଉଁମାନେ ଏହି ସାଇଟ୍କୁ ଭିଜିଟ୍ କରୁଥିଲେ, ସେମାନଙ୍କୁ ନ୍ୟୁଡ୍ କଲ୍ କରିବା ପାଇଁ ବାଧ୍ୟ କରାଯାଉଥିଲା। ଯେଉଁ ଯୁବତୀମାନେ ନ୍ୟୁଡ୍ କଲ୍ କରୁଥିଲେ, ତାର ସ୍କ୍ରିନ୍ ରେକର୍ଡିଂ କରିବା ସହିତ ପର୍ନ ସାଇଟ୍ ଭିଜିଟ୍ କରିଥିବା ବ୍ୟକ୍ତି ବିଶେଷଙ୍କର ଫୋନ୍ ନମ୍ବର ଆଣି ଚାଟିଂ ମଧ୍ୟ କରୁଥିଲା। ଆଉ ବୁଖାରୀ ସେମାନଙ୍କୁ ନ୍ୟୁଡ୍ କଲ୍ର ଫଟୋ, ଚାଟିଂର ସ୍କ୍ରିନସଟ୍, ସ୍କ୍ରିନ୍ ରେକର୍ଡିଂ ପଠାଇ ବ୍ଲାକମେଲ ମଧ୍ୟ କରୁଥିଲା। କିଛି ବର୍ଷ ପୂର୍ବେ ବୁଖାରୀ ନାଁରେ ୟୁପିର ଜଣେ ଯୁବତୀ ଲଭ୍ ଜିହାଦର ଅଭିଯୋଗ ଆଣିଥିଲେ। ଓଡ଼ିଶା ସହିତ ବୁଖାରୀର ମଜବୁତ ସମ୍ପର୍କ ମଧ୍ୟ ରହିଛି। ତେବେ ଓଡ଼ିଶାରେ ଏହି ଅଭିଯୁକ୍ତ କେତେ ବୁଖାରୀ ତିଆରି କରିଛି, ତାହା ଜାଣିବା ପାଇଁ ଇଣ୍ଟେଲିଜେନ୍ସ ବ୍ୟୁରୋର ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶାରେ ଡେରା ପକାଇଛି। ଅନ୍ୟପଟେ ବୁଖାରୀର ପତ୍ନୀକୁ ଖୁବ୍ ଶୀଘ୍ର ତଦନ୍ତ ଘେରକୁ ମଧ୍ୟ ଆଣିପାରେ ଏସଟିଏଫ୍। କେଉଁଭଳି ଭାବରେ ନ୍ୟୁଡ୍ କଲ୍ ମାୟାଜାଲ ବିଛାଇଥିଲା ବୁଖାରୀ ଏବଂ କେଉଁଭଳି ଭାବରେ ଏକ ଆପ୍ଲିକେସନ କରିଥିଲା ଏବଂ ଏହି ଆପ୍ଲିକେସନ ମାଧ୍ୟମରେ ଟାର୍ଗେଟ କରୁଥିଲା, କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ନ୍ୟୁଡ୍ କଲ୍ ଇଏ ହେଉଛି ମାୟାଜାଲ ଥିଲା। 50ରୁ ଅଧିକ ଯୁବତୀଙ୍କୁ ରଖି ନ୍ୟୁଡ୍ କଲ୍ କରାଉଥିଲା ବୁଖାରୀ। କେରଳୀ, ନେପାଳୀ, ବଙ୍ଗାଳୀ ଭଳି ଓଡ଼ିଶାର ଦୁଇ ଯୁବତୀଙ୍କୁ ଏହି ପର୍ନ ସାଇଟ୍ରେ ନିୟୋଜିତ କରିଥିଲା। ଲୋକଲଜ୍ଜା ଭୟରେ ଯୁବକମାନେ ବୁଖାରୀର ଆକାଉଣ୍ଟକୁ ଟଙ୍କା ପଠାଇ ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ରହୁଛି, ଜମ୍ମୁ କାଶ୍ମୀର ବ୍ୟାଙ୍କ ସମେତ 9ଟି ଆକାଉଣ୍ଟରେ ସେ କାରବାର କରୁଥିଲା। ଏହା ସହିତ ଏହି 9 ଆକାଉଣ୍ଟରୁ 50ରୁ ଅଧିକ ଯୁବକମାନେ ଟଙ୍କା ପଠାଉଥିଲେ। ତେବେ ଯୁବକମାନଙ୍କ ଠିକଣା ଖୋଜି ସେମାନଙ୍କର ବୟାନ ରେକର୍ଡ ମଧ୍ୟ କରାଯିବ। 50ରୁ ଅଧିକ ଯୁବତୀଙ୍କୁ ରଖି ନ୍ୟୁଡ୍ କଲ୍ କରାଉଥିଲା ସୈୟଦ ବୁଖାରୀ। କେରଳୀ, ନେପାଳୀ, ବଙ୍ଗାଳୀ ଭଳି ଓଡ଼ିଶାର ଦୁଇ ଯୁବତୀଙ୍କୁ ଏହି ପର୍ନ ସାଇଟ୍ରେ ମଧ୍ୟ ସେ ନିୟୋଜିତ କରିଥିଲା। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେତିକି ଦିନ ବଢୁଛି ସେତିକି ରହସ୍ୟ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଏସଟିଏଫ୍ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି, ଅନେକ କିଛି ତଥ୍ୟ ଯାହାକି ବର୍ତ୍ତମାନ ସମୟରେ ଲୋକ ଲୋଚନକୁ ଆସିଛି ଏବଂ ଏହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଉଛି। ନ୍ୟୁଡ୍ କଲ୍ କଥା କୁହାଯାଉଛି, ନ୍ୟୁଡ୍ କଲ୍ କେମିତି ମାୟାଜାଲ ବିଛାଇଥିଲା ବୁଖାରୀ ଏବଂ 50 ଜଣ ଯୁବତୀଙ୍କୁ ନିୟୋଜିତ କରିଥିଲା, ମୋଟା ଅଙ୍କର ଟଙ୍କା ଏଥିରୁ ଆଦାୟ କରୁଥିଲା। ତେବେ କେମିତି ଏ ଜାଲକୁ ସେ ବିଛାଇଥିଲା, ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେ ଆଜି ହେଉଛି ବୁଖାରୀର ରିମାଣ୍ଡର ହେଉଛି ଦ୍ୱିତୀୟ ଦିନ, ଯେତିକି ତଥ୍ୟ ତାଠୁ ବର୍ତ୍ତମାନ ଆଦାୟ କରାଯାଉଛି, ସେ ହିସାବରେ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ହାତେଇବାରେ ଲାଗିଛି ଏସଟିଏଫ୍। ତେବେ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରାଯାଉଛି, କାହିଁକି ନା ଏ ବୁଖାରୀ ପାଖରୁ କେମିତି ସବୁ ସତ ତାଠୁ ବାରି କରାହେବ ଏବଂ ଏହି ସମୟରେ ବୁଖାରୀ ମଧ୍ୟ ସତ ବଖାଣିଛି ଏବଂ କହିଛି ଗୋଟେ ଏଭଳି କଥା ଯାହା ଶୁଣିବା ପରେ ଏସଟିଏଫ୍ର ଯେଉଁ ରହିଛନ୍ତି କର୍ମଚାରୀମାନେ ବା ଅଫିସରମାନେ, ତାଙ୍କ ହୋସ୍ ମଧ୍ୟ ଉଡ଼ିଯାଇଛି ଯେ ଏଠି ପାଖାପାଖି ବର୍ଷ ବର୍ଷ ଧରି ବୁଖାରୀ ଏଠି କ'ଣ କରୁଥିଲା। ବୁଖାରୀ ଏଠି ଯେଉଁ ଜାଲ ବୁଣୁଥିଲା, ହନି ଟ୍ରାପ୍ର ଜାଲ ବୁଣୁଥିଲା, ନ୍ୟୁଡ୍ କଲ୍ର ଜାଲ ବିଛାଉଥିଲା ଏବଂ ଯାହାଦ୍ୱାରା କୋଟି କୋଟି ଟଙ୍କା ଇନକମ୍ କରୁଥିଲା। ତେବେ ଜଣାପଡ଼ିଛି ବୁଖାରୀ 50ରୁ ଅଧିକ ମହିଳାଙ୍କୁ ବା ଯୁବତୀଙ୍କୁ ଏଥିରେ ନିୟୋଜିତ କରିଥିଲା। ସମସ୍ତେ କହୁଥିଲେ ବୁଖାରୀ କାହିଁକି ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲା, କାହିଁକି ବିବାହ କରୁଥିଲା। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି 7ରୁ ଅଧିକ ମହିଳାଙ୍କୁ ବା ଯୁବତୀଙ୍କୁ ସେ ବିବାହ କରିଛି ଏବଂ 12 ଜଣ ପାଇପଲାଇନରେ ଥିଲେ ବା ଆହୁରି 12 ଜଣଙ୍କୁ ବିବାହ କରିଥାନ୍ତା, ସେମାନଙ୍କ ସହିତ ଯୋଗାଯୋଗ ସେ କରୁଥିଲା। ୟାରି ଭିତରେ ଗୋଟେ ବଡ଼ କଥା ହେଉଛି 50ରୁ ଅଧିକ ଯୁବତୀ ନେପାଳୀ, ବଙ୍ଗାଳୀ ଏବଂ ଏହା ସହିତ କେରଳୀ ଯୁବତୀମାନଙ୍କୁ ମଧ୍ୟ ସେ ତାଙ୍କ କାର୍ଯ୍ୟରେ ନିୟୋଜିତ କରୁଥିଲା। ତେବେ ଏମାନଙ୍କୁ ନିୟୋଜିତ କରୁଥିଲା କେମିତି? କାହିଁକିନା ଗୋଟେ ପର୍ନ ୱେବସାଇଟ୍କୁ ଡେଭଲପ୍ କରିଥିଲା, ଗୋଟେ ଆପ୍ଲିକେସନ୍ ରଖିଥିଲା, ଯେଉଁମାନେ ଯାଇକି ପର୍ନ ସାଇଟ୍ ଭିଜିଟ୍ କରୁଥିଲେ ସେମାନଙ୍କର ଡିଟେଲ୍ସ ଆଣୁଥିଲା ଏବଂ ଯୁବତୀମାନଙ୍କୁ କହୁଥିଲା ସେମାନଙ୍କୁ ନ୍ୟୁଡ୍ କଲ୍ କର, ସେମାନଙ୍କ ସହିତ ଯୋଗାଯୋଗ କର। ଯେଉଁ ସମୟରେ ସେମାନେ ତାଙ୍କ ସହିତ ଯୋଗାଯୋଗ କରୁଥିଲେ, ନ୍ୟୁଡ୍ କଲ୍ କରୁଥିଲେ, ତାର ସ୍କ୍ରିନସଟ୍, ଚାଟିଂ ଏବଂ ତାର ସ୍କ୍ରିନ୍ ରେକର୍ଡ଼ିଂକୁ ନିଜ ପାଖରେ ରଖୁଥିଲା। ପରବର୍ତ୍ତୀ ସମୟରେ ବୁଖାରୀ ଆଉ ଗୋଟେ ନମ୍ବରରୁ ସେମାନଙ୍କୁ ଏସବୁ ପଠାଉଥିଲା ଏବଂ ଲୋକଲଜ୍ଜା ଭୟରେ ଯୁବକମାନେ ତାକୁ ଟଙ୍କା ଗଣି ଦେଉଥିଲେ। ତେବେ ଏ ଟଙ୍କା ଗୁଡ଼ିକ ସେ ଅନଲାଇନରେ ନେଉଥିଲା। ଜାମ୍ମୁ କାଶ୍ମୀରର ଗୋଟେ ବ୍ୟାଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଯାହା ରହିଛି ଭାରତୀୟ 8ଟି ବ୍ୟାଙ୍କ ରହିଛି, ଯେଉଁଥିରେ ପାଖାପାଖି ମୋଟ 9ଟା ବ୍ୟାଙ୍କରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, କୋଟି କୋଟି ଟଙ୍କା। କେତେ ଟଙ୍କା ତା ଦେହରୁ ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ କହିନି, କାହିଁକି ନା ତଦନ୍ତରେ ବାଧାପ୍ରାପ୍ତ ହୋଇପାରେ। ୟାରି ଭିତରେ ଯେଉଁ ଯୁବକମାନେ ଟଙ୍କା ଦେଇଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଦେଇଛନ୍ତି ଏବଂ କାହିଁକି ଟଙ୍କା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରାଯିବ ଏବଂ ସେମାନଙ୍କୁ ଆଣିବା ପରେ ତଦନ୍ତ ଘେରକୁ ହିଁ ମଜବୁତ କଡ଼ି ବର୍ତ୍ତମାନ ସୁଦ୍ଧା ମିଳିବ ଏସ୍ଟିଏଫ୍କୁ ଏବଂ ଗୋଟେ ମଜବୁତ ଏଭିଡେନ୍ସ ମିଳିବ, ଯାହାଦ୍ୱାରା କି ବୁଖାରୀକୁ କେମିତି ଆହୁରି ତାକୁ ସଜା ଦିଆଯାଇପାରିବ। ଅନ୍ୟପଟେ ଦୁଇ ଜଣ ଓଡ଼ିଶାର ଯୁବତୀ ରହିଛନ୍ତି, ଯେଉଁମାନଙ୍କର ମଧ୍ୟ ତାଙ୍କୁ ମଧ୍ୟ ନ୍ୟୁଡ୍ କଲ୍ କରାଯାଇଥିଲା ବୁଖାରୀ, କିନ୍ତୁ ସେମାନଙ୍କୁ କେମିତି ନିୟୋଜିତ କରିଥିଲା, ସେମାନଙ୍କୁ ଜୋର ଜବରଦସ୍ତ ଚାପ ପକାଇଥିଲା ବା ସେମାନଙ୍କ ଭିଡ଼ିଓ ରଖି ତାଙ୍କୁ ବ୍ଲାକମେଲ୍ କରିଥିଲା କି, ଏ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ କରାଯିବ। ଅନ୍ୟପଟେ ଏ ଦୀର୍ଘ ଦିନ ଧରି ଯେତେବେଳେ ବୁଖାରୀ ଥିଲା, ଆଉ କେତେ ବୁଖାରୀ ସେ ତିଆରି କରିଛି ତାକୁ ନେଇକି ମଧ୍ୟ ଛାନଭିନ କରାଯିବ। ଆଗାମୀ ଦିନରେ ତାଙ୍କ ପତ୍ନୀ ଯିଏ ରହିଛନ୍ତି, ପତ୍ନୀକୁ ମଧ୍ୟ ଖୁବ୍ ଶୀଘ୍ର ଏ ତଦନ୍ତ ଘେରକୁ ଟଣାଯିବ, କାହିଁକି ନା ସେ ଯେଉଁ ଜାଗାରେ ଚାକିରି କରୁଥିଲେ କୌଣସି ଜାଗାରେ ଆକାଉଣ୍ଟରୁ ଟଙ୍କା କାରବାର କରୁନଥିଲେ, ତାଙ୍କୁ କ୍ୟାସ୍ ଆକାରରେ ଟଙ୍କା ନେଉଥିଲେ। ବୁଖାରୀଙ୍କ ସହିତ କି ପ୍ରକାର ସମ୍ପର୍କ ରହିଥିଲା, କେବେଠୁ ଘନିଷ୍ଠ ହେଲେ ଏବଂ ଏଇ ଯେଉଁ ବୁଖାରୀଙ୍କ ସହିତ କି ପ୍ରକାର ତଥ୍ୟ ଆଦାନ ପ୍ରଦାନ ହେଇଛି, କି ବୁଖାରୀ କେମିତି ଆଧାର କାର୍ଡ଼ ପାଇଁକି ଜାଲ ବିଛାଉଥିଲା, ବିଭିନ୍ନ ସମୟରେ ଫେଲ୍ ମାରୁଥିଲା, ତ ଏହା ପୁରା ଘଟଣା ପଦାକୁ ସେତେବେଳେ ଆସିବ ଯେତେବେଳେ ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତଦନ୍ତ ଆରମ୍ଭ କରିବ। ଅନ୍ୟପଟେ କାଶ୍ମୀର ପୁଲିସ ଏବଂ ପଞ୍ଜାବ ପୁଲିସ ମଧ୍ୟ ବୁଖାରୀକୁ ଖୁବ୍ ଶୀଘ୍ର ଜେରା କରିବେ। ସୌମ୍ୟା।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଧୀରେ ଧୀରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ମଧ୍ୟ ଜେରାର ସମ୍ମୁଖୀନ ହେବେ, ହୁଏତ ଆହୁରି କିଛି ତଥ୍ୟ ମଧ୍ୟ ଏସଟିଏଫ୍ ହାତରେ ଲାଗିପାରେ। ଏବଂ ଇଏ ଏକ ସନ୍ଦିଗ୍ଧ ଯାହାକୁ କୁହାଯାଉଛି ବୁଖାରୀ ଏବଂ କିଭଳି ଭାବରେ ପର୍ନ ସାଇଟ୍ ଚଲାଉଥିଲା, କୋଟି କୋଟି ଟଙ୍କା ଏଥିରୁ ସେ ରୋଜଗାର କରୁଥିଲା, ଏନେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ପ୍ରତିନିଧି ସୌଭାଗ୍ୟ ପରିଡ଼ା। ବିଶେଷ ଭାବରେ ନ୍ୟୁଡ୍ କଲ ମାୟା ଜାଲ ବିଛାଇଥିଲା କେଉଁଭଳି ଭାବରେ ଆତଙ୍କୀ ମହମ୍ମଦ ସୈଦ ବୁଖାରୀ ପର୍ନ ଆପ୍ କରିଥିଲା, ଆପ୍ ଜରିଆରେ ହନି ଟ୍ରାପ୍ରେ ଯୁବକମାନଙ୍କୁ ଫସାଉଥିଲା। ସାମ୍ନାକୁ ଆସିଛି ଆତଙ୍କୀ ବୁଖାରୀର ଆଉ ଏକ ଷଡ଼ଯନ୍ତ୍ର। ଆତଙ୍କୀ ମହମ୍ମଦ ସୈଦ ବୁଖାରୀ ପର୍ନ ଆପ୍ ଜରିଆରେ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କରୁଥିଲା।